ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 62ତମ ଦିନରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଆଉ ଆଜି ମୁଁ ପ୍ଲାନ୍ କରିଛି ଯାଇ ପହଞ୍ଚିବି ଅଯୋଧ୍ୟାରେ, ଯାହାକି ମାତ୍ର 135 କିଲୋମିଟର ଦୂରରେ। ହୋଟେଲରୁ ବାହାରିଲା ବେଳେ ପ୍ରଥମେ ଡଗି ସହିତ ଟିକେ କଥାବାର୍ତ୍ତା ହେଇ ଯାଇ ପହଞ୍ଚିଗଲି। କଲି ମୋ ବ୍ରେକଫାଷ୍ଟ, ପୁରୀ ତରକାରୀ। ଲକ୍ଷ୍ନୌ, ଯାହାକି ଉତ୍ତରପ୍ରଦେଶର ରାଜଧାନୀ, ଏତେ ବଡ଼ ସହରରୁ ବାହାରକୁ ବାହାରିବା ପାଇଁ ପାଖାପାଖି ମୋତେ ଅଧଘଣ୍ଟା ଲାଗିଗଲା ଆଉ ଖରାପାଗ ଧୀରେ ଧୀରେ କୁହୁଡ଼ି ହେଇଗଲା। ପେଟ୍ରୋଲ ଭରିକି ପାଖାପାଖି 10ଟା ବେଳେ ମୁଁ ସେଠୁ ବାହାରିଲି। ଟ୍ରାଫିକ୍ ହିସାବରେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେତେ ସହର ମୁଁ ବୁଲିଛି, ସବୁଠୁ ବେଷ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉଛି ଆମ ଭୁବନେଶ୍ୱରରେ। ଆଗକୁ ଯାଇକି ମୁଁ ପିଇଲି ଚାହା ଆଉ ଲୋକାଲାଇଟ୍ସ ମାନଙ୍କ ସହିତ କଥା ହେଲି, ଯୋଉମାନେ କି ମୋ ଟ୍ରିପ୍ ବିଷୟରେ ଜାଣିକି ବହୁତ ଖୁସି ହେଲେ। ତେବେ ଗୋଟେ ଜିନିଷ ମୁଁ ମାର୍କ କଲି ଯେ ୟୁପିରୁ ଆରମ୍ଭ ହେଇଯାଉଛି ମଟକା ଚାହା କପ୍, ମାନେ ମାଟିର ଚାହା କପ୍, ଆଉ ଯୋଉଟା ପୁରା ଲମ୍ବି ଯାଇଛି କୋଲକାତା ପର୍ଯ୍ୟନ୍ତ। ଏନିୱେ, ସେଠୁ ଆଗକୁ ବାହାରିଲି। ଯଦିଓ ମୋର ପ୍ଲାନ୍ ଥିଲା ଅଯୋଧ୍ୟାରେ ରହିବା ପାଇଁ, ତେବେ ପ୍ଲାନ୍ରେ କିଛିଟା ଚେଞ୍ଜ ହେଲା ଓ ମୁଁ ଆଗକୁ ବାହାରିଗଲି ବନାରସ ଆଡ଼କୁ, ଯାହାକି ଲକ୍ଷ୍ନୌରୁ 355 କିଲୋମିଟର ଓ 8 ଘଣ୍ଟାର ରାସ୍ତା। କେତେବେଳେ କୁହୁଡ଼ି ତ କେତେବେଳେ ଧୂଳି। ୟୁପିର ରୋଡ ବି ଏତେ ଭଲ ନଥିଲା। ସନ୍ଧ୍ୟା ହେଇ ଆସୁଥାଏ, ଭୋକ କଲା ତ ରାସ୍ତାରେ ମୁଁ ଖାଇଲି ସିଝା ଅଣ୍ଡାର ଫ୍ରାଏ। ସନ୍ଧ୍ୟା ହଉ ହଉ ଯାଇ ପହଞ୍ଚିଗଲି ବନାରସରେ। ସେଠି ଅନଲାଇନ ବୁକ୍ କରିଥିଲି ଲିଭ୍ ଫ୍ରି ହଷ୍ଟେଲରେ ଗୋଟିଏ ବେଡ୍ ₹294 ପର ନାଇଟ୍ ହିସାବରେ। ସେଠି ପହଞ୍ଚିଲା ବେଳକୁ ହଷ୍ଟେଲ ଲକ୍ ଥିଲା ଓ ମୁଁ ଅଧଘଣ୍ଟା ପାଖାପାଖି ଅପେକ୍ଷା କଲି। ଷ୍ଟାଫ୍ ମାନେ ଆସିଲା ପରେ ମୋ ପ୍ରୋବ୍ଲେମ ପାଇଁ ମୋତେ କମ୍ପ୍ଲିମେଣ୍ଟାରୀ ଏ ଫୁଲ୍ ରୁମ୍ଟା ଦେଇଦେଲେ ସେମ୍ ₹294ରେ, ଯାହାର ଆକ୍ଚୁଆଲ ପ୍ରାଇସ୍ ₹3000 ପର ନାଇଟ୍। ହଷ୍ଟେଲରେ ଚେକ୍ ଇନ୍ କରି ବାହାରି ପଡ଼ିଲି ମୁଁ ବନାରସର ପ୍ରସିଦ୍ଧ ଘାଟ ଦେଖିବା ପାଇଁ। ତେବେ ଏତେ ରାତିରେ ସବୁ ଘାଟ ତ ଭୁଲି ହବନି। ମୁଁ ଯାଇ ପହଞ୍ଚିଗଲି ପାଖରେ ଥିବା 80 ଘାଟରେ। କିଛି ସମୟ ସେଠି ବିତେଇ ସାରି ଫେରିଲା ବେଳେ ରାସ୍ତାରେ ମୋତେ ଦେଖାହେଲା ପପିଟି, ଯିଏକି ମୋ ସହିତ କିଛି ସମୟ ଖେଳି ଦେଇ ଚାଲିଗଲା ତା ମା ସହିତ। ତେବେ କାଲି ମୁଁ ଏକ୍ସପ୍ଲୋର କରିବି ବନାରସକୁ। କାଲି ଆମେ ବନାରସରେ କ'ଣ କ'ଣ ଦେଖିବା ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓ। ୟୁଟ୍ୟୁବକୁ ସବସ୍କ୍ରାଇବ କରିଦେବେ, ଇନଷ୍ଟାଗ୍ରାମକୁ ଫଲୋ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।